ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ନାୟକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ମାଧ୍ୟମରେ ରୂଢ଼ି ଓ ଏହାର ପ୍ରୟୋଗ ଏବାଉଟ୍ରେ ଡିସ୍କସନ୍ କରିବା ଏବଂ କିଛି ରୂଢ଼ି ମଧ୍ୟ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବୁ, ଓଡ଼ିଆ ଗ୍ରାମରରେ ଏଇ ରୂଢ଼ି ଚାପ୍ଟରରୁ ଆପଣମାନଙ୍କର 1 ମାର୍କ ଆସିଥାଏ ମିନିମମ୍ ଏବଂ 2ରୁ 3 ମାର୍କ ମ୍ୟାକ୍ସିମମ୍ ଆସିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଓଡ଼ିଆ ଗ୍ରାମରେ 15ରୁ 15 ରଖିବା ପାଇଁ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଏଇ ଚାପ୍ଟରରୁ ଯାହା ବି କୋଶ୍ଚିନ୍ ଆସିବ ଆପଣମାନଙ୍କର ଯେମିତିକା ସ୍କିପ୍ ନ ହେବ। ତ ଫ୍ରେଣ୍ଡ, ଚ୍ୟାନେଲରେ ନୂଆ ଥିଲେ କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏଜୁକେସନ୍ ରିଲେଟେଡ଼ ସମସ୍ତ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଜଏନ୍ ହେଇପାରିବେ। ଏବଂ ଆପଣ ଯାହାଦ୍ୱାରା କି free PDF, notes, doubt clearing classes, daily ବେସିସ୍ରେ କୁଇଜେସ୍ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ରୂଢ଼ି କ'ଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ରୂଢ଼ି ଏକ ହେଉଛି ଖଣ୍ଡବାକ୍ୟ, ଯାହାକି କର୍ତ୍ତା, କର୍ମ ଓ କ୍ରିୟାର ନିର୍ଦ୍ଦିଷ୍ଟ ପଦ ସଂହତିକୁ ଅପେକ୍ଷା କରେ ନାହିଁ, ତ ଠିକ୍ ମନୋଭାବ ପ୍ରକାଶ କରେ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ଫ୍ରେଣ୍ଡସ୍ ରୂଢ଼ି ଶବ୍ଦ କୁହାଯାଏ। ତ ଫ୍ରେଣ୍ଡସ୍, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ସିଏ ଆପଣମାନଙ୍କର ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତାକୁ ରୂଢ଼ି ଶବ୍ଦ କୁହାଯାଏ। ଓଡ଼ିଆ ଭାଷାରେ ପ୍ରାଚୀନ କାଳରୁ ଲୋକମୁଖରେ ଅନେକ ପଦ ସଂହତି ରୂଢ଼ି ନାମରେ ବ୍ୟବହୃତ ହୋଇ ଆସୁଛି। ଏହା ପ୍ରାୟତଃ ପ୍ରତି ଭାଷାରେ ଆଞ୍ଚଳିକ ସଂସ୍କୃତି ଓ ସାମାଜିକ ଭାବଧାରାକୁ ନେଇ ଗଠିତ ହୋଇଥାଏ। ତ ଫ୍ରେଣ୍ଡସ୍, ତେଣୁ ଗୋଟିଏ ଭାଷାରେ ବ୍ୟବହୃତ ରୂଢ଼ିର ସର୍ବମାନ୍ୟତା ବେଳେବେଳେ ଖୋଜିଲେ ମିଳେ ନାହିଁ। ଏହା ଏକ ଲୋକ ପ୍ରୟୋଗ ବା ଲୋକଭାଷା, ଯାହାକି ସାମଗ୍ରିକ ଭାବେ ଗୋଟିଏ ଭାଷାକୁ ସମୃଦ୍ଧ କରେ। ରୂଢ଼ି ପ୍ରୟୋଗ ଦ୍ୱାରା ଆପଣାର କଥାକୁ କଳାତ୍ମକ ଭାବରେ ପ୍ରକାଶ କରିବା ସହ ବ୍ୟକ୍ତିତ୍ୱର ବିକାଶରେ ଏହା ଅଶେଷ ସହାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଆରମ୍ଭରୁ କୁହାଯାଇଛି, ରୂଢ଼ି ଗୁଡ଼ିକ ଅଭିଧାନରେ ଥିବା ଅର୍ଥ ପରିତ୍ୟାଗ କରି ଏକ ବିଶେଷ ଧରଣର ଅର୍ଥକୁ ପ୍ରକାଶ କରନ୍ତି। ଉଦାହରଣ ସ୍ୱରୂପ ଅକାଳ କୁଷ୍ମାଣ୍ଡ। ତ ଫ୍ରେଣ୍ଡସ୍, ଯାହାର ଆଭିଧାନିକ ଅର୍ଥ ଅସମୟରେ ଫଳିଥିବା ପାଣି କଖାରୁ। ତ ଫ୍ରେଣ୍ଡସ୍, ଅକାଳ କୁଷ୍ମାଣ୍ଡର ଅର୍ଥ ହେଉଛି ଅସମୟରେ ଫଳିଥିବା ପାଣି କଖାରୁ, କିନ୍ତୁ ଏହା ଚରିତ୍ରହୀନ ବା ଗୁଣହୀନ ଅଯୋଗ୍ୟ ପୁତ୍ର ପାଇଁ କୁହାଯାଉଥିବା ମନେ ହୁଏ। ଅର୍ଥାତ୍ ପିତା, ମାତା ଓ ବଂଶ ପାଇଁ ଅଯୋଗ୍ୟ ପୁତ୍ର ଉଦ୍ଦେଶ୍ୟରେ ଏହି ଅକାଳ କୁଷ୍ମାଣ୍ଡ ରୂଢ଼ିଟି ପ୍ରୟୋଗ ହୋଇଥାଏ। ଏଥିରୁ ଆମେ ସହଜରେ ରୂଢ଼ିଟିର କଳାତ୍ମକ ଦିଗଟିକୁ ବୁଝିପାରିଲୁ। ତ ଫ୍ରେଣ୍ଡସ୍, ଗଠନଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ମୁଖ୍ୟତଃ ତିନି ଭାଗରେ ରୂଢ଼ିକୁ ଭାଗ ଭାଗ କରାହେଇଛି। ତ ଫ୍ରେଣ୍ଡସ୍, କ'ଣ କ'ଣ? ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ, ଗୋଟେ ହେଉଛି ଉପମାଯୁକ୍ତ ବା ତୁଳନାତ୍ମକ ରୂଢ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଫାଷ୍ଟରେ ଆସିବ କ୍ରିୟାଯୁକ୍ତ ରୂଢ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, କ୍ରିୟାଯୁକ୍ତ ମାନେ ତା ଦେହରେ କ୍ରିୟା ଥିବ। ତ ଫ୍ରେଣ୍ଡସ୍, ତା ଦେହରେ ରୂଢ଼ିଟା ଆଡ଼୍ ହେଇଥିବ। ତ ଫ୍ରେଣ୍ଡ, ଦେଖନ୍ତୁ, କୌଣସି ରୂଢ଼ିରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ମୁଖ୍ୟାର୍ଥ ଭିନ୍ନ ଏକ ନୂତନ ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ସର୍ଟ ଟ୍ରିକ୍ କହି ରଖିବି, ଯେଉଁଠି ଆପଣମାନଙ୍କର ବ, ବା, ବି ଥିବ ଲାଷ୍ଟକୁ, ଆପଣମାନେ ଜାଣିଦେବେ ଏଇଟା ହେଉଛି ଆପଣମାନଙ୍କର କ୍ରିୟାଯୁକ୍ତ ରୂଢ଼ି। ତ ଫ୍ରେଣ୍ଡସ୍, ଏଇ ବ, ବା, ବି ଥିବ ଏବଂ ଏଥିରେ ଆପଣମାନଙ୍କର କୌଣସି ତୁଳନା ଅର୍ଥର ଲାଗିନଥିବ, ଯେମିତିକା ପରି, ତୁଲ୍ୟ, ଏସବୁ କିଛି ଆପଣମାନଙ୍କର ଲାଗିନଥିବ, ତାହେଲେ ଜାଣିଦେବେ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ଦେଇଛି ଅଗ୍ନି ଶର୍ମା ହେବା। ତ ଫ୍ରେଣ୍ଡସ୍, ଅଗ୍ନି ଶର୍ମା ହେବା, ଯାହାର ଅର୍ଥ ହେଉଛି ଖୁବ୍ ରାଗିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣମାନଙ୍କର ବା ଲାଗିଛି, ତ ବାଟା ହେଇଯିବ ଆପଣମାନଙ୍କର କ୍ରିୟାଯୁକ୍ତ ରୂଢ଼ି। ତ ଫ୍ରେଣ୍ଡସ୍, ଆପଣମାନେ କିଛି କ୍ରିୟାଯୁକ୍ତ ରୂଢ଼ିକି ଦେଖନ୍ତୁ। ଅଠା ବୋଳି ଦେବା। ତ ଫ୍ରେଣ୍ଡସ୍, ଅଠା ବୋଳି ଦେବା ମାନେ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେବା। ତ ଦେବା ଆପଣମାନଙ୍କର ବା ଅଛି, ଯେଉଁଟାକି ଆପଣମାନଙ୍କର କ୍ରିୟାଯୁକ୍ତ ରୂଢ଼ି। ଆଜିକାଲି ଲୋକମାନେ ନିଜ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳି ଦେଇଛନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ରୂଢ଼ି ଆପଣମାନଙ୍କର ଅଠା କାଠିରେ ପଡ଼ିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଅଠା କାଠିରେ ପଡ଼ିବାର ହେଉଛି ଅସୁବିଧାରେ ପଡ଼ିବା। ଗୋବିନ୍ଦ ବାବୁ ସରକାରୀ ଟଙ୍କା ଚୋରି କରି ଭିଜିଲାନ୍ସରେ ଅଠାକାଠିରେ ପଡ଼ିଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଅନ୍ଧ ଦେଶରେ ଦର୍ପଣ ବିକିବା, ମୂର୍ଖଙ୍କ ଆଗରେ ପାଣ୍ଡିତ୍ୟ ଦେଖାଇବା, ବା ଆପଣମାନେ ଏଠି କହିପାରିବେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଯାହା ଅନ୍ଧ ଦେଶରେ ଦର୍ପଣ ବିକିବା ସେଇଆ। ନିଶାସକ୍ତ ଲୋକଙ୍କୁ ନିଶାର ଅପକାରିତା ବୁଝାଇବା ଅନ୍ଧ ଦେଶରେ ଦର୍ପଣ ବିକିବା ଭଳି କାର୍ଯ୍ୟ ହେବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଅନୁମାନ କରି କାର୍ଯ୍ୟ କରିବା। ଆପଣମାନଙ୍କୁ ଅନ୍ଧାରରେ ଦିଶୁନି, ଆପଣମାନେ ଅନ୍ଧାରରେ ଟେକା ପକାଇବା ମାନେ ଆପଣମାନଙ୍କର ଅନୁମାନ କରି କାର୍ଯ୍ୟ କରିବା। ପୋଲିସଟି ଅଭିଯୋଗର ପ୍ରକୃତ ଅନୁସନ୍ଧାନ ନ କରି ଅନ୍ଧାରକୁ ଟେକା ପକାଇବା ପରି ଦୋଷ ଲଦୁଛି। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ସରି, ନେକ୍ସଟ ରୂଢ଼ିଟିକୁ ଆପଣମାନେ ଦେଖନ୍ତୁ, ଅନ୍ଧାରରେ ବାଡ଼ି ବୁଲାଇବା। ଛାତ୍ରଟି ଉପଯୁକ୍ତ ଭାବେ ପ୍ରଶ୍ନର ଉତ୍ତର ନ ଜାଣି ଅନ୍ଧାରରେ ବାଡ଼ି ବୁଲାଇବା ଭଳି ଉତ୍ତର ଦେଉଛି। ଯେମିତିକା ଆପଣମାନେ କହିପାରିବେ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ମାନେ ତାର ସଠିକ୍ ଉତ୍ତର ଜଣା ନାହିଁ ବା ସଠିକ୍ ଲକ୍ଷ୍ୟ ଜଣା ନାହିଁ, ସେ ଅନ୍ଧାରରେ ବାଡ଼ି ବୁଲାଇବା। ଆଖିରେ ଧୂଳି ଦେବା ଫ୍ରେଣ୍ଡସ୍, ସେ ଠକି ଦେଇ ଚାଲିଯିବା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନଙ୍କର କ୍ରିୟାଯୁକ୍ତ ରୂଢ଼ି କିଛି ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର କ୍ରିୟାହୀନ ରୂଢ଼ି ଆସିଗଲା ଆପଣମାନଙ୍କର ସେକେଣ୍ଡରେ।
ଯେଉଁ ବାକ୍ୟାଂଶ ପଦ ସହିତ ରୂଢ଼ି ଗୁଡ଼ିକରେ କ୍ରିୟାପଦ ନଥାଏ, ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କ୍ରିୟା ନଥିବ, ତ ଫ୍ରେଣ୍ଡସ୍, କ୍ରିୟା ନଥିଲେ ଆପଣମାନଙ୍କର ହେଇଯିବ କ୍ରିୟାହୀନ ରୂଢ଼ି। ତ ଫ୍ରେଣ୍ଡସ୍, କ୍ରିୟା ଥିଲେ ଆପଣମାନଙ୍କର କ୍ରିୟାଯୁକ୍ତ, କ୍ରିୟା ନଥିଲେ ଆପଣମାନଙ୍କର କ୍ରିୟାହୀନ ରୂଢ଼ି। ତ ଫ୍ରେଣ୍ଡସ୍, ଯେମିତିକା ରୂଢ଼ି ଶବ୍ଦ ଓ ଅର୍ଥ ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ରୂଢ଼ିଟିର ଅର୍ଥ ହେଉଛି ଫ୍ରେଣ୍ଡସ୍ ଅଯୋଗ୍ୟ। ଅତିଭକ୍ତି ଚୋରର ଲକ୍ଷଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଅତି ସଚୋଟ ଦେଖାଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିବା। ତ ଫ୍ରେଣ୍ଡସ୍, ଆଉ କିଛି କ୍ରିୟାହୀନ ରୂଢ଼ି କଥା ଦେଖନ୍ତୁ। ଅଲଣା କଥା, ଯାହାର ଅର୍ଥ ହେଉଛି ମୂଲ୍ୟହୀନ କଥା। ସୁମାନି ସବୁବେଳେ ଅଲଣା କଥା କହେ ବୋଲି ତା କଥା ଶୁଣିବାକୁ ଧୈର୍ଯ୍ୟ ରହେ ନାହିଁ। ତ ଫ୍ରେଣ୍ଡସ୍, ସେହିପରି ଭାବରେ ଅହିନକୂଳ ସମ୍ପର୍କ, ଯାହାର ଅର୍ଥ ହେଉଛି ଫ୍ରେଣ୍ଡସ୍ ରୂଢ଼ିଟିର ଘୋର ଶତ୍ରୁତା। ମୋଦି ଭାଇଙ୍କ ମଧ୍ୟରେ ଯେଉଁ ଅହିନକୂଳ ସମ୍ପର୍କ ରହିଛି, ସରି, ମୋ ଦୁଇ ଭାଇଙ୍କ ମଧ୍ୟରେ ଯେଉଁ ଅହିନକୂଳ ସମ୍ପର୍କ ରହିଛି, ତାକୁ ସୁଧାରିବା ସହଜ କଥା ନୁହେଁ। ଆପଣା ଶୁଣ୍ଡା ଭେଣ୍ଡି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଆପଣମାନଙ୍କର ସିଟି ଏକ୍ଜାମ୍ 2020 ମସିହାରେ ପଡ଼ିଥିଲା। ନିଜ ଲୋକ ଅଯୋଗ୍ୟ। ତ ଫ୍ରେଣ୍ଡସ୍, ଏଇ କଥା ମଧ୍ୟ ପଡ଼ିଥିଲା। ଅଲଣା କଥା ଆପଣମାନଙ୍କର 2020 ମସିହା ସିଟି ଏକ୍ଜାମ୍ରେ ଆସିଥିଲା ଆପଣମାନଙ୍କର। ତ ଫ୍ରେଣ୍ଡସ୍, କିଛି ରୂଢ଼ି ଏମିତିକା ଆପଣମାନଙ୍କର ଅଛି, ସିମିଲାର ରୂଢ଼ି, ଯେଉଁଟାକି ଆପଣମାନଙ୍କର ବାରମ୍ବାର ଏକ୍ଜାମ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଏଇସବୁ PDF ଆପଣମାନେ ପାଇଯିବେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ, ଯାହାଦ୍ୱାରା କି ଆପଣମାନେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ବାପରାଣ ଢିଙ୍କି ଗିଳି, ଏଇ କୋଶ୍ଚିନ୍ ଆପଣମାନଙ୍କର ପଡ଼ିଥିଲା ସିଟି ଏକ୍ଜାମ୍ 2020 ମସିହାରେ। ବାଧ୍ୟକର କୌଣସି କାମ କରିବା, ବାପାଙ୍କ ରାଣ ପକେଇକି ଢିଙ୍କିକି ଗିଳାଇବା ଯାହା। ତ ଫ୍ରେଣ୍ଡ, ଦେଖନ୍ତୁ, ତାର ତ କାମ କରିବାର ଇଚ୍ଛା ନାହିଁ, ବାପରାଣ ଢିଙ୍କି ଗିଳି କଲେ ଲାଭ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ କହିପାରିବେ ଏଠି ମନ ନଥାଇ କୌଣସି କାମ କରିବା। ଆପଣମାନଙ୍କର ଯେଉଁଠି ମନ ନାହିଁ ବା ନିଜ ଇଚ୍ଛା ନାହିଁ, ତ ଆପଣମାନଙ୍କୁ ଯଦି ବାଧ୍ୟ କରାହେବ, ଆପଣମାନଙ୍କର ବାପରାଣ ଢିଙ୍କି ଗିଳିବା ସହିତ ସମାନ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତୁଳନାତ୍ମକ ରୂଢ଼ି କ'ଣ। ତ ଫ୍ରେଣ୍ଡ, ଦେଖନ୍ତୁ, ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି, ଯେଉଁ ରୂଢ଼ି ଗୁଡ଼ିକ ପଦ ସଂହତିରେ ଦୁଇ ଜିନିଷ ମଧ୍ୟରେ ତୁଳନା କରାଯାଏ। ତ ଫ୍ରେଣ୍ଡସ୍, ଦୁଇଟା ଜିନିଷ ବା ଦୁଇଟା ଲୋକ ଏସବୁ ବିଷୟରେ ବା ଦୁଇଟା ଦ୍ରବ୍ୟ ବିଷୟରେ ତୁଳନା କରାଯାଏ। ଯେମିତିକା ରାମ ହେଇଯାଉ କିମ୍ବା ଶ୍ୟାମ ହେଇଯାଉ, ରାମ ଶ୍ୟାମଠାରୁ ଭଲ ପଢ଼େ। ତ ଫ୍ରେଣ୍ଡସ୍, ଏଇ କମ୍ପାରିଜନ୍ ଥିବ। ସମଗ୍ର ପଦ ସଂହତିଟି ମୁଖ୍ୟ ଅର୍ଥକୁ ତ୍ୟାଗ କରି ଏକ ବିଶେଷ ଅପ୍ରଭେଦ ଅର୍ଥକୁ ପ୍ରକାଶ କରେ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି କୁହାଯାଏ। ଏପରି ରୂଢ଼ିର ଅର୍ଥ ତ ଫ୍ରେଣ୍ଡ, ଦେଖନ୍ତୁ, ସିମ୍ପଲି ଆପଣମାନେ ପରି ଯେଉଁଠି ଲାଗିଥିବ ବା ତୁଲ୍ୟ ଲାଗିଥିବ, ଏସବୁ ଆପଣମାନଙ୍କର ହେଇଯିବ ତୁଳନାତ୍ମକ ରୂଢ଼ି। ଏଇଠି ଫ୍ରେଣ୍ଡ ଦେଖିପାରନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ଏଇଠି ଲାଗିଛି ବା ବା ଲାଗିଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଗରୁ କହି ରଖିଛି ଫ୍ରେଣ୍ଡସ୍, ବା ଲାଗିଥିଲା ଆପଣମାନଙ୍କର କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଯଦି ଆପଣମାନଙ୍କର ପରି, ଦେଖନ୍ତୁ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଆ, ଏସବୁ ଲାଗିଛି, ତ ଆପଣମାନେ ଏଇଟା କରିଦେବେ ତୁଳନାତ୍ମକ ରୂଢ଼ି। କାଠ ଗଡ଼ି ଗଡ଼ି ପରି ପଡ଼ି ରହିବା ବା କାଠ ଗଣ୍ଡି ପରି ପଡ଼ି ରହିବା, ନିଶ୍ଚଳ ହୋଇ ଶୋଇ ରହିବା, କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ପଛେ ପଛେ ଯିବା, କୁଆ ପରି ରାଉ ରାଉ ହେବା, ସବୁବେଳେ ଗପିବା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଖୁଣ୍ଟ ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ରହିବା, ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖାଇ ବସିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସବୁ ପରି ଲାଗିଛି ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଆଉ କିଛି ଦେଖିବା। ଶୁଆ ପରି ଘୋଷିବା, ସିଂହ ପରି ଯୁଝିବା, ହାଣ୍ଡି ପରି ମୁହଁ କରିବା, ଏସବୁ ଆପଣମାନଙ୍କର ଯେଉଁଠି ଫ୍ରେଣ୍ଡସ୍ ପରି ଏସବୁ ଲାଗିଥିବ, ପରି, ତୁଲ୍ୟ, ତ ଫ୍ରେଣ୍ଡସ୍, ଏସବୁ ଲାଗିଥିବ, ଏସବୁ ଆପଣମାନଙ୍କର ହେଇଯିବ ତୁଳନାତ୍ମକ ରୂଢ଼ି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କର ସର୍ଟ ଭିଡ଼ିଓଟି ରୂଢ଼ି ଏବଂ ଏହାର ପ୍ରୟୋଗ ଏବାଉଟ୍ରେ। ତ ଫ୍ରେଣ୍ଡସ୍, ଏଇ ରୂଢ଼ି ଏବଂ ଏହାର ପ୍ରୟୋଗର MCQ question ଆପଣମାନେ ନେକ୍ସଟ କ୍ଲାସ୍ରେ ପାଇପାରିବେ, ଯେଉଁଠିକି ଆମେ 50ଟି ରୂଢ଼ି ଏବଂ ଏହାର ପ୍ରୟୋଗର MCQ question କରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ସିଟି ଭିଡ଼ିଓ ପ୍ରିପାରେସନ୍ 2021 ମସିହା ପାଇଁ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ବେନିଫିଟ୍ ପାଇପାରିବେ। ଏବଂ ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣମାନଙ୍କର ସିଟି ଏକ୍ଜାମ୍ ମ୍ୟାଥମେଟିକ୍ସ ଆପଣମାନଙ୍କର ସ୍କୋୟାର ଏବଂ ସ୍କୋୟାର ରୁଟ୍ ରହିଛି। ଆପଣମାନେ ବହୁ ପରିମାଣର ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସ୍କୋୟାର ଏବଂ ସ୍କୋୟାର ରୁଟ୍ରେ ଆପଣମାନଙ୍କର ସିଟି ଏକ୍ଜାମ୍ରେ ଯେଉଁ 2 ମାର୍କ ଆସୁଛି, ତ ସେ 2 ମାର୍କକୁ ଆପଣମାନେ ଇଜିଲି ସ୍କୋର କରିପାରିବେ। ମ୍ୟାଥମେଟିକ୍ସରେ ଆପଣମାନଙ୍କୁ ସର୍ଟ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣମାନେ ଗୋଟେ ଲାଇନ୍ରେ 10 ସେକେଣ୍ଡ ମଧ୍ୟରେ ଆପଣମାନେ କାଲକୁଲେସନ୍କୁ ଷ୍ଟ୍ରଙ୍ଗ କରି ଆପଣମାନେ ନିଜେ ମ୍ୟାଥକୁ ମଧ୍ୟ ସଲ୍ଭ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you so much. Jay Jagannath.